ନମସ୍କାର, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏହି ବୃକ୍ଷର ନାମ, ବୈଜ୍ଞାନିକ ନାମ ଫିଲାନ୍ଥସ୍ ନିରୁରି ବୋଲି କହନ୍ତି। ଏହାକୁ ଓଡ଼ିଆରେ ଭୂଇଁ ଅଁଳା ବା ବାଡ଼ି ଅଁଳା ବୋଲି କହିଥାନ୍ତି। ବେଙ୍ଗଲୀ ଭାଷାରେ ଭୂଇଁ ଆମ୍ଲା ବୋଲି କହନ୍ତି। ସଂସ୍କୃତ ଭାଷାରେ ଭୂଧାତ୍ରୀ, ବହୁଫଳା ବୋଲି କହନ୍ତି। ତେଲୁଗୁ ଭାଷାରେ ନେଲୌସରୀ ବୋଲି କହନ୍ତି। କନ୍ନଡ଼ ଭାଷାରେ କିରୁନେଲ୍ଲୁ ବୋଲି କହନ୍ତି। ଗୁଜୁରାଟୀରେ ଭୂଇଁ ଆଉଁଲା ବୋଲି କହନ୍ତି। ମରାଠୀରେ ଭୂଇଁ ଆଉଁଲି ବୋଲି କହିଥାନ୍ତି। ଭୂଇଁ ଅଁଳା ବୃକ୍ଷରେ ପତ୍ରରେ ଏକ ତିକ୍ତ ଦ୍ରବ୍ୟ ଫିଲାନ୍ଥିନ୍ ରହିଥାଏ, ଯାହାକି ଏହାର ପ୍ରମୁଖ ଔଷଧୀୟ ତତ୍ତ୍ୱ। ଆୟୁର୍ବେଦ ଶାସ୍ତ୍ରରେ ଏହି ବୃକ୍ଷର ଯଥେଷ୍ଟ ମହତ୍ତ୍ୱ ରହିଛି। ଆୟୁର୍ବେଦ ଶାସ୍ତ୍ର ମତ ଅନୁସାରେ ଏହାର ପତ୍ର ସରସ ମୂତ୍ରଳ, ଯକୃତ ଦୋଷ ହରଣ, କାସହର, ଶ୍ବାସହର, ଦାହଶାମକ, ଶୋଥହର ଓ ବ୍ରଣହରଣଯୁକ୍ତ ଗୁଣ ଅଟେ। ଏହାର ମୁଖ୍ୟତଃ ମୂତ୍ରଗତ ରୋଗ ଓ ଯକୃତ ସମ୍ବନ୍ଧୀୟ ରୋଗ ଉପଚାର କ୍ଷେତ୍ରରେ ପ୍ରୟୋଗ କରାଯାଏ। ଏହାର ପଞ୍ଚାଙ୍ଗକୁ ମ୍ୟାଲେରିଆ ଜ୍ୱରରେ ମଧ୍ୟ ପ୍ରୟୋଗ କରାଯାଏ। ରହୁଛି, ନମସ୍କାର।